अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମେ ଏଠି କ'ଣ କରୁଛ?
ବହି ପଢୁଛି, ଦେଖିପାରୁନ?
ପଢୁଛ, ଭେରି ଗୁଡ୍। ଆଚ୍ଛା, ଏମିତି ପଢ଼ିବା ଟେକ୍ନିକଟା ତମେ ଟିକେ ମୋତେ ଶିଖେଇ ଦିଅନ୍ତନି, ମୁଁ ବି ଟ୍ରାଏ କରନ୍ତି।
ତମେ ତମ କାମ କରିବାକୁ ଯାଅ, ମୋତେ ପଢ଼ିବାକୁ ଦିଅ। ଯଦି ମୋତେ ଚାକିରି ନ ମିଳେ ନା, ସେଥିପାଇଁ ଦାୟୀ ହେବ ତମେ।
ନୋ ପ୍ରୋବ୍ଲେମ୍, ଚାକିରି ମୁଁ କରିବି ଆଉ ତମକୁ ଜୀବନ ସାରା ଖୁଆଇବି। ଓକେ? ତମେ ଖାଲି ଘରେ ବସିକି ରୋଷେଇ।
ଆରେ ଆରେ, ଏସବୁ ଏଠି କ'ଣ ପାଇଁ ଫିଙ୍ଗିଲ?
ତମର କ'ଣ ହଉଛି? ଯାଉନ ପାଠ ପଢିବ, ନହେଲେ ଚାକିରି ମିଳିବନି। ସାରଙ୍କୁ ଖୁଆଇବ କ'ଣ?
ସେଇଟା ତମର ଜାଣିବା ଦରକାର ନାହିଁ, ତମେ ଯାଅ।
ଆଚ୍ଛା, ତମେ ଏମିତି ଚିଡୁଛ କାହିଁକି? ତମର କ'ଣ ହେଇଛି କହିଲ? କିଛି ତ ଗୋଟେ ହେଇଛି, କହୁନ କ'ଣ ହେଇଛି?
ଦେଖ, ତମେ ତମ କାମ କର, ମୋତେ ଡିଷ୍ଟର୍ବ କରନି।
ଠିକ ଅଛି, ୟା ପରେ ମୋ ମୁହଁ କାହିଁକି ଶୁଖିଛି ବୋଲି ଯଦି ପଚାରିବ, ତାପରେ ମୁଁ ଦେଖିବି।
ହଁ, ମୁଁ ତ ଧାଉଁଥିଲି ପଚାରିବାକୁ, ଆଉ ତମେ ମୋର କିଏ କି? ରାଗିଣୀ, ଆରେ ଆଟିଟ୍ୟୁଡ ଆଉ କାହାକୁ ଦେଖେଇବ ମ? ଆରେ ଏଇଟା ପକେଇଦେଲେ ସଫା କରିବ କିଏ? ରାଗିଣୀ, ରାଗିଣୀ, ଆରେ।
ଆରେ, ତମମାନଙ୍କର ଝଗଡ଼ା ବନ୍ଦ ହବ ନା ନାହିଁ? ଯିବା ନା ନାହିଁ କହିଲ? ଦିନ ପାଇଁ ସଞ୍ଜ ହେବାକୁ ଆସିଲାଣି, କିଛି ଖିଆଲ ଅଛି ତମମାନଙ୍କର?
ବୋଉ, ଡେରି କ'ଣ ହବ ଯେ? ସବୁ ବର୍ଷ ଭଳି ବାପା ତ ସେଠି ଷ୍ଟଲ୍ ଲଗେଇଥିବେ, ବଢ଼ିଆ ସଜାସଜି ହେଇଥିବ। ଆମେ ସମସ୍ତେ ଯାଇକି ରାତିରେ ସେଇଠି ବସିବା।
ସେଠି ଖାଇବା ଷ୍ଟଲ୍ ଥିବ ତ?
ସବୁ ବର୍ଷ ତ ଥାଏ, ତୁ କ'ଣ ଜାଣିନୁ?
ତାହେଲେ ଜଲ୍ଦି ଚାଲୁନ ଯିବା ଖାଇବା।
ବନି, କାହିଁ ଖାଇବୁ ଖାଇବୁ ବୋଲି ରାକ୍ଷସ ଭଳିଆ ହଉଛୁ କହିଲୁ? ତୁ ପା ଦ୍ୱିପହରେ ଖାଇବା ପାଇଁ ବସିଥିଲୁ, ସଞ୍ଜବେଳେ ଖାଇକି ଉଠିଲୁ, ତାପରେ ବି ଆହୁରି ତୋତେ ଭୋକ ହଉଛି।
ଯୋଉ ରୋଷେଇ କରିନଥିଲ କି ତଣ୍ଟି ଭିତରେ ବି ଗଳୁନଥିଲା। କେବଳ ମୋ ଅପା ଆଉ ବିଲାତି ଅପା କରିଥିଲେ ବୋଲିକି ଠୁସି ଠୁସି ପେଟରେ ପୁରେଇଲି। ଆଉ ସମୟ ଲାଗନ୍ତାନି।
କ'ଣ?
ଆରେ ବେଲ କିଣିକି ନେଇ ଆସିଲି। ତମମାନେ କ'ଣ ଏଯାଏ ରେଡି ହେଇନ?
ଏ ପର୍ଯ୍ୟନ୍ତ ଏମାନଙ୍କର ପାନିପଥ ଲଢ଼େଇ ସରିନି ପରା, ଦେଖୁନ କ'ଣ ହଉଛନ୍ତି। ପ୍ରଥମରୁ ରେଡି ହେବାକୁ ନେଇ ଝଗଡ଼ା କରୁଥିଲେ, ଆଉ ଏବେ ଖାଇବା କେମିତି ହେଇଥିଲା ସେଇଟାକୁ ନେଇ ନୂଆ ଝଗଡ଼ା ଆରମ୍ଭ ହେଇଯାଇଛି। କ'ଣ କହିବ କହିଲ?
ମୋ ଉପରେ ଯଦି ବିଶ୍ୱାସ ହଉନି ତାହେଲେ ସଙ୍ଗୀତ ଭାଇକୁ ପଚାରୁନ। ସଙ୍ଗୀତ ଭାଇ, ଆଜି ଖାଇବାଟା କେମିତି ହେଇଛି?
ସଙ୍ଗୀତ ଭାଇ, ସଙ୍ଗୀତ ସଙ୍ଗୀତ ଭାଇ, କୁହ ନା ଖାଇବା କେମିତି ହେଇଥିଲା?
ସତ କହିବ।
ମୁଁ ତ ବାହାନା କରିକି ଖାଇବାରୁ ଉଠି ଆସିଲି, ଏମାନଙ୍କୁ କ'ଣ କହିବି? ଆରେ କ'ଣ ହେଇଥିଲା ଖାଇବା? ଆରେ ଏମିତି ଖାଇବା ତ ମୁଁ ମୋ ଜୀବନରେ ଖାଇନଥିଲି। ଆହା।
ବାସ୍ନାରେ ତ ପୁରା ଲାଳ ଗଡ଼ି ଯାଉଥିଲା। ଏ ଦେଖୁନ, ସେ ଖାଇବା କଥା ମନେ ପଡ଼ିଗଲା ନା, ଏବେ ବି ଲାଳ ଗଡ଼ି ଯାଉଛି।
ଡାହା ମିଛ, ତମେ ତାହେଲେ ଆଉ କ'ଣ ଖାଇଥିବ?
ହଁ ହଁ, ତୁ ସଙ୍ଗୀତ ଭାଇଙ୍କ ଠାରୁ ଅଧିକ ଜାଣିଛୁ। ସଙ୍ଗୀତ ଭାଇ ମିଛୁଆ, ତୁ ଭାରି ସତିଆଟା ନୁହଁ? ସଙ୍ଗୀତ ଭାଇ, ତମେ ଆମ ପାଇଁ ଚୁଡ଼ି ଆଉ ନେଲ୍ ପଲିସ୍ ବାଛିବାରେ ହେଲ୍ପ କର, ହେଲା?
ଅପା, ତୁ ଏତେ ସଜେଇ ହଉଛୁ ଯେ ହେଲେ ତୋ ମୁହଁଟା ଯାହା ଅଛି ସିଆ ହିଁ ରହିବ ନା, କାହିଁକି ଏତେ ପରିଶ୍ରମ କରୁଛୁ? ଛାଡ଼, ଆରେ ଛାଡ଼।
ଓଫୋ, ଚୁପ୍ କର। ତମେ ଦି ଭଉଣୀ ମୋ ମୁଣ୍ଡ ବିନ୍ଧା ଆରମ୍ଭ କରିଦେଲଣି। ମୁଁ ଏଠୁ ଯାଉଛି, ତମେ ଦି ଜଣ ଯାହା କରିବା କଥା କର। ଆଉ ତାପରେ ଯଦି ଜେଜି ତମକୁ କିଛି କହିବେ, ମୁହଁ ଫୁଲେଇକି ମୋ ପାଖରେ ଆସି ବସିବନି। ବନି, ସଙ୍ଗୀତ, ଯାଅ ରେଡ଼ି ହବ ଯାଅ। ଏ ଦି ଜଣଙ୍କର ଗୋଲକ ଧନ୍ଦାରେ ପଡ଼ିଲେ ତମମାନେ ବି ଗାଳି ଶୁଣିବ।
ସବୁବେଳେ ଲାଗୁଛି ମୋତେ ଯେମିତି ମୁଁ ତତେ ବାଧ୍ୟ କରିଥିଲି ଚାରୁ ସାଙ୍ଗରେ ନିର୍ବନ୍ଧ ପାଇଁ ହଁ କରିବା ପାଇଁ। ତୁ ସେଥିପାଇଁ ଦୁଃଖରେ ନାହୁଁ ତ ଡବୁ? ଦେଖ ବାବା, ଯଦି ସତରେ ସେମିତି ହେଇଥିବ ତାହେଲେ ମୁଁ ମୋ ନିଜକୁ ସବୁବେଳେ ଦୋଷୀ ବୋଲି ଭାବିବି।
ଜମା ନୁହେଁ, ମୁଁ କେବେ ବି ସେମିତି ଭାବିନି। ତମେ ପରା ହଉଛ ମୋ ବୋଉ, ତମେ କ'ଣ କେବେ ମୋ ଖରାପ ଭାବିପାରିବ? ହୁଁ, କେବେ ବି। ତେଣୁ ମୋ ଭଲ ପାଇଁ ତମେ ଯାହା ବି ନିଷ୍ପତ୍ତି ନେଲ ସେଇଟା ମାନିନେବା ମୋ ପାଇଁ ଭଲ। ଆଉ ମୁଁ ତ ସେୟା ହିଁ କଲି ନା, ଏବେ ତମେ ବି ସେୟା କର। ଅଲଗା କଥା କିଛି ଭାବନି, ଯାହା ହବ ଭଲ ପାଇଁ ହବ। ଆଉ ବାକି ରହିଲା ଖାଇବା କଥା, ଗୋଟେ ଦିନ ନ ଖାଇଲେ କିଛି ଅସୁବିଧା ହବନି।
ବରଂ ବହୁତ ସୁବିଧା ହବ। It's actually very scientific.
କ'ଣ କହିଲ ତମେ?
Fasting cleanses our body toxins and forces cells into processes that are not usually stimulated when a steady stream of fuel from food is always present.
Tabu, ଇଏ କ'ଣ ସବୁ କହୁଛନ୍ତି?
ଶୁଣନି ବୋଉ, ଶୁଣନି। ତାଙ୍କୁ ଭାଉ ଯଦି ଦବ ନା, ତାହେଲେ ତାଙ୍କ ଭାଷଣ ସରିବନି। ତମ ଲେକ୍ଚର ସରିଲା, ଏବେ ଯାଅ।
ଶୁଣ, ତମକୁ ବଞ୍ଚେଇବା ପାଇଁ ମୁଁ ନନଷ୍ଟପ୍ ଡ୍ରାମା କଲି, ନହେଲେ ତମେ ଧରା ପଡ଼ିଯାଇଥାନ୍ତ।
କ'ଣ ଧରା ପଡ଼ିଥାନ୍ତି?
ତମେ ସତରେ ସକାଳୁ କିଛି ଖାଇନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।